ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଠାକୁର ଆପଣଙ୍କୁ ଭଲରେ ରଖନ୍ତୁ। ଆମେ ସମସ୍ତେ ଏଠି ଭଲରେ ଅଛୁ। ତ ଦେଖନ୍ତୁ, ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟରେ ହେବ ଆଳୁ ପରଟା। ତ ଆଳୁ ପରଟା ପାଇଁ ମୁଁ ଆଳୁ ସିଝେଇକି ଚକଟିକି ରଖିଦେଇଥିଲି। ତ ତା ପାଇଁ ମୁଁ ମସଲା କରିଥିଲି, ଆଳୁର ମସଲା ଭେଜିଟେବୁଲ୍ସ ଦେଇକି ମସଲା କରିଛି। ଗାଜର ଦେଇଛି ଆଉ ପିଆଜ ଆଉ କଞ୍ଚା ଲଙ୍କା ମିକ୍ସ କରିକି ମୁଁ ଏଇଠି ଦେଇଦେଇଛି। ତାକୁ ଗ୍ରେଟରରେ ମୁଁ ଗ୍ରେଟ୍ କରିଦେଇଛି। ତ ସେଇଆକୁ ଟିକେ ତାର ଟିକେ ପାଣି ଅଂଶ ଯେଉଁ ଅଛି, ତ ତାକୁ ଟିକେ ମୁଁ ତେଲ ଦେଇକି ତାକୁ ଟିକେ ଶୁଖେଇଦେଲି, ମାନେ ଭାଜିଲା ରକମ କରିଦେଲି। ତା ପାଣି ଅଂଶଟା ମରିଗଲା ପରେ ମୁଁ ଯେଉଁ ଆଳୁ ଚକଟିକି ରଖିଥିଲି ତାକୁ ଏଠି ଦେଇଦେଲି। ତ ଆଳୁ ଚକଟାରେ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ବିଟ୍ ଲୁଣ ଟିକେ ଆଉ ଗୋଲମରିଚ ଗୁଣ୍ଡ ଟିକେ, ଏତିକି ମୁଁ ପକାଇକି ତାକୁ ମିକ୍ସ କରୁଛି। ଦେଖନ୍ତୁ, ତ ସେ ପାଣି ମରିବା ପାଇଁ ମୁଁ ଭଲ ଭାବରେ ତାକୁ ମିକ୍ସ କରୁଛି। ଦେଖନ୍ତୁ, ତାପରେ ହେଇଗଲା, ଆଳୁ ରେଡ଼ି ହେଇଗଲା। ତ ପରଟା ବର୍ତ୍ତମାନ କରିବି। ପରଟାର ମୁଁ ଆଳୁ ଷ୍ଟଫିଂ ଦେଇକି ତାକୁ ମୁଁ ବେଲି ନେଉଛି। ତ ବେଲିବା ଭିତରେ ମୁଁ ଗୋଟେ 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 କରିଦେଉଛି। ତ ସେପଟେ ଦହି ମୁଁ ରେଡ଼ି କରିକି ରଖିଦେଇଛି ଚିନି ଫିନି ପକାଇ, କାହିଁକିନା ଆଗତୁରା ଦହିରେ ଚିନି ପକାଇ ରଖିଦେଲେ ସେଇଟା ଭଲସେ ମେଲ୍ଟ ହେଇଯିବ। ତ ମୁଁ ତ ଚିନି ଖାଉନି, ମୋର ଲୁଣ ପକାଇ ଦେଇଛି ଆଉ ତାଙ୍କମାନଙ୍କର ସବୁ ଚିନି ଦେଇଦେଇଛି। ତ ଦେଖନ୍ତୁ, ମୁଁ ଏଠି ପରଟା ଗୋଟେ ପରେ ଗୋଟେ କରିଦେଉଛି। ଆଜି ଯେହେତୁ ଥଣ୍ଡା ବହୁତ ପଡ଼ିଗଲାଣି, ଆଉ ଆଳୁ ପରଟା ସାଙ୍ଗର ଦହିଟା ଭାରି ଭଲ ଲାଗେ। ତ ଦେଖନ୍ତୁ, ସକାଳୁ ସକାଳୁ ବ୍ରେକଫାଷ୍ଟ ଆଳୁ ପରଟା ଦହି। ତ ସେଦିନ ବି ଆଳୁ ପରଟାଟା ଭଲ ହେଇଥିଲା, କାହିଁକିନା ଗାଜର ମୁଁ ଗ୍ରେଟ୍ କରିଦେଇଥିଲି ଆଉ ପୁରା ମିନି ମିନି ହେଇଯାଇଥିଲା। ତାକୁ ଭଲସେ ମୁଁ କରିଦେଇଥିଲି, ଯେଉଁଟାକି ବେଶୀ ହେଲାନି, ପତଳା ହେଇଥିଲା ବି ପରଟା ଟିକେ, ମାନେ ବେଶୀ ମୋଟା ନହେଲେ ବି ବେଶୀ ପତଳା ନୁହଁ। ତ ଦେଖନ୍ତୁ, ମୋର ପରଟା ଗୋଟେ ପରେ ଗୋଟେ କରୁଛି। ଦେଖନ୍ତୁ, ସାର୍ ସେପଟେ ତାଙ୍କର ଚା ଆସି ପିଇବେ, କହିଲେ ଆଜି ପାଗଟା ଥଣ୍ଡା ଲାଗୁଛି, ତ ଚା ଟିକେ ବସେଇବି। ସେ ତାଙ୍କର ନିଜେ ଚା କରୁଛନ୍ତି। ସେ ଚା ପତି, କ୍ଷୀର, ଚିନି ଏତିକିରେ ସେ ଚା କରୁଛନ୍ତି, ଅଦା ଗୋଲମରିଚ ପଡ଼ିବନି। ଆଉ ମୁଁ ପଛରେ ପୁଣି ଅଦା ଗୋଲମରିଚ ଟିକେ ଛେଚିକି ସେଠି ଦେଇଦେଲି। ତ ଦେଖନ୍ତୁ, ମୁଁ ଆଳୁ ପରଟା କେମିତି ବନାଉଛି। ଦେଖନ୍ତୁ, ବହୁତ ଦିନ ପରେ ଆମର ଆଜି ଆଳୁ ପରଟା ହେଇଛି। ଏମିତିକି ଆର ବର୍ଷ ଶୀତରେ ହେଇଥିଲା, ପୁଣି ଏ ବର୍ଷ ଏଇ ଶୀତରେ ହେଉଛି। ଆଉ ଆମର କେବେ ଆଳୁ ପରଟା ବନା ହେଇନି। ତ ପିଲାମାନେ ଖାଇବେ। ବର୍ତ୍ତମାନ ସିଜିନ୍ର ସବୁ ପ୍ରକାର ଭେଜିଟେବୁଲ୍ସ ମିଳେ, ତ ଆଳୁ ପରଟାଟା ବି କରିଦେଲି। ଆଉ ସେପଟେ ଦେଖନ୍ତୁ, ସାର୍ ଚା ବସେଇ ଯାଇଛନ୍ତି, ଚା ବି ଫୁଟୁଛି। ଆ ଭିତରେ ପୁଅ ବି ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ତ ଆଳୁ ପରଟା ମୁଁ ଦୁଇଟା କରିଦେଇଥିଲି, ତ ପୁଅକୁ ଦେଇଦେଲି, ତ ସେ ଖାଇ ଦେଇକି ସ୍କୁଲ ବାହାରିବ। ତ ସେପଟେ ଦେଖନ୍ତୁ, ଚା ବସେଇଛନ୍ତି ସାର୍। ଆଗେ ଚା ପତି ପକେଇକି ଫୁଟେଇଲେ କିଛି ସମୟ, ତାପରେ ବର୍ତ୍ତମାନ କ୍ଷୀର ପକାଉଛନ୍ତି। ତାଙ୍କ ଷ୍ଟାଇଲରେ ସେ ତାଙ୍କର ଚା କରୁଛନ୍ତି। ତ ଦେଖିବା ଆଜି ପିଇବା କେମିତି ଷ୍ଟାଇଲରେ ସେ ତାଙ୍କର ଚା କରୁଛନ୍ତି। ଆଉ ଦେଖନ୍ତୁ, ମୋର ଏଇଠି ଆଳୁ ପରଟା ତକ ସବୁ ହେଇ ଆସିଲାଣି, ସରି ଆସିଲାଣି। ତ ସାର୍ଙ୍କର ଦୁଇଟା, ମୋର ଦୁଇଟା, ପୁଅର ଦୁଇଟା, ଆଉ ବେଶୀ କରୁନି। ଆଉ ଯାହା ଲଞ୍ଚରେ ଆଉ ଯାହା ହେବ ସେଇଟା ଖିଆ ହେବ। ତ ଆଜି ଲଞ୍ଚରେ ଆମେ ଯାହା ରେସିପି ମୁଁ ସେୟାର କରିଥିଲି, ତିଆରି କରିଥିଲି, ତ ସେ ରେସିପି ମୁଁ ଆପଣଙ୍କୁ ସେୟାର କରିପାରିନାହିଁ, କାରଣ ମୁଁ ବହୁତ ବ୍ୟସ୍ତ ଭିତରେ ଥିଲି। ତ କାମ ସରିଲେ ମୋତେ ଶାଶୁଘରକୁ ଯିବାକୁ ପଡ଼ିଲା, ତ ଘରୁ ଫୋନ୍ ଆସିଲା, ଯିବାକୁ ପଡ଼ିଲା, ତ ସେଥିପାଇଁ ମୁଁ କରିପାରିଲିନି। ତ ସେଥିପାଇଁ ସେ ଟାଇମ୍ ମୋର ସେପଟେ ଅନ୍ୟାନ୍ୟ କାମ ଥିଲା, ସେ କାମ ଭିତରେ ମୁଁ ବ୍ୟସ୍ତ ରହିଗଲି। ତ ଯାହା ମୁଁ ଏଇ ବ୍ରେକଫାଷ୍ଟର ଏଇ ଆଳୁ ପରଟା ହିଁ ଆପଣଙ୍କୁ ସେୟାର କରିଛି। ଦେଖନ୍ତୁ, ମୋ ଆଳୁ ପରଟା ମୁଁ କେମିତି ବନେଇଛି, ଆଉ ଆପଣ ବି ଘରେ ଥରେ ବନାନ୍ତୁ। ଏଇଟା ଆପଣ ଖାଲି ଆଳୁରେ କରନ୍ତି, ମୁଁ ଏଇଟା ଗାଜର ଫାଜର ସବୁ ଦେଇକି, ଗାଜର ପିଆଜ ସବୁ ଦେଇକି ମୁଁ କରିଛି। ତ ଏମିତି ଟାଇପ୍ର ମସଲା କରିକି ଆପଣ ଦିନେ ଆଳୁ ପରଟା କରି ଖାଆନ୍ତୁ, ଆଉ କେମିତି ଟେଷ୍ଟ ହେଇଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।
ଦେବି। ଅଦା ଟିକେ ପକଉନ, ଭଲ ଲାଗିବ।
ସାର୍ ଚା ବନେଇଛନ୍ତି, କ୍ଷୀର, ଚିନି ଆଉ ଚା।
ପତି ଚା। ମୁଁ କହିଲି ଟିକେ ଅଦା ଆଉ ଗୋଲମରିଚ ଟିକେ ପକାଇଲେ ସେ ଥଣ୍ଡା ଦିନରେ ଭଲ ଲାଗିବ ପିଇବାକୁ। ନା ନା, ସେ ପକାଇବେନି, ସେ ତାଙ୍କର ସେମିତି ଚା କରିବେ। ତ ମୋତେ ପୁଣି ସେଠି ଗୋଲମରିଚ ଆଉ ଅଦା ଟିକେ ଛେଚିକି ପକାଇବାକୁ ପଡ଼ିଲା, ତ ଭଲ ଲାଗିବ, ନହେଲେ ସେମିତି ଚାଟା ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଏଠି ଗୋଲମରିଚ ଅଦା ଟିକେ ଆଣିକି ମୁଁ ଛେଚି ଦେଉଛି। ତ ସେ ଚା ମୁଁ ଟିକେ ଆଉ ଟିକେ ଲୁଣ ବି ଦେଲି। ତ ସେମିତି ଫସ୍କା ଫସ୍କା ଲାଗିବ ନା, କ୍ଷୀର ଚାଟା ଭଲ ଲାଗିବନି। ତ ଦେଖନ୍ତୁ, ଏଠି ଚା ମୋର ସେପଟେ ମୁଁ ଦେଇଦେଲି। ଚା ଟିକେ ଫୁଟିବା ଭିତରେ ମୋର ଆଉ ଗୋଟେ ଦୁଇଟା ପରଟା ବାକି ଥିଲା, ସେଇଟା ମୁଁ କରିଦେଉଛି। ତ ଦେଖନ୍ତୁ, ମୋର ସରି ଆସିଲାଣି ପରଟା ହେବା। ତ ସେପଟେ ଚା ବି ରେଡ଼ି ହେଲା। ସାର୍ ବି ତା ଭିତରେ ନେଇକି ସେ ତାଙ୍କର ଖାଇ ଦେଇଛନ୍ତି। ତ ମୁଁ ଖାଇନଥିଲି, ମୁଁ ବର୍ତ୍ତମାନ ଖାଇବି। ତ ଦେଖନ୍ତୁ। ଦେଖନ୍ତୁ, ଚା ଆମର ରେଡ଼ି ହେଇଗଲା। ମୁଁ ଚା ଏଠି ସାରଙ୍କ ପାଇଁ ବି ବାଢ଼ି ନେଉଛି ଆଉ ମୋ ପାଇଁ ବି ମୁଁ ନେଇଯାଉଛି। ଆଉ ଦେଖନ୍ତୁ, ମୁଁ ବି ମୋର ଏଠି ଦହି ଆଉ ପରଟା ରେଡ଼ି କରି ରଖିଛି, ବ୍ରେକଫାଷ୍ଟ କରିନେବି। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ସବସ୍କ୍ରାଇବ୍ କଲା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିଦେଲେ ତ ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, ଆଉ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ରହିଲି, ବାଏ ବାଏ।